କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ମାମଲାରେ କୋର୍ଟରେ ହାଜର ହେଲେ ଆର୍ୟନ ଖାନ। ପୁଣି 4 ଦିନର ରିମାଣ୍ଡ ମାଗିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ସେପଟେ ମାମଲାର ଖୋଲୁଛି ବିଦେଶୀ ଲିଙ୍କ। ଜଣେ ବିଦେଶୀ ନାଗରିକଙ୍କୁ ଗିରଫ କଲା ଏନ୍ସିବି। ଉତ୍ତରପ୍ରଦେଶ ଲଖିମପୁର ମାମଲାରେ ସରକାରକୁ ଷ୍ଟାଟସ୍ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ଅଭିଯୁକ୍ତ କିଏ, କାହା ବିରୋଧରେ ହୋଇଛି ମାମଲା ଓ କାହାକୁ ଗିରଫ ହୋଇଛି କି ନାହିଁ ଜାଣିବାକୁ ଚାହିଁଲେ ସର୍ବୋଚ୍ଚ ନ୍ୟାୟାଳୟ। କାଲି ମାମଲାର ପରବର୍ତ୍ତୀ ଶୁଣାଣି। ଓଡ଼ିଶାରେ କେମିତି ଚାଲିଛି ଅନଲାଇନ୍ ପାଠ? 15 ଲକ୍ଷ ପିଲାଙ୍କ ପାଖରେ ମୋବାଇଲ ନାହିଁ, କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେଲା ଓଡ଼ିଶା। ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଆସାମ, କର୍ଣ୍ଣାଟକ ଓ ତାମିଲନାଡୁରେ ଅଧିକ ପିଲାଙ୍କ ପାଖରେ ନାହିଁ ମୋବାଇଲ। ମୃତ ବ୍ୟକ୍ତିଙ୍କ ନାଁରେ ବୀମା କରି ଗିରଫ ହେଲେ ଏଲ୍ଆଇସି ଏଜେଣ୍ଟ। ଖୋର୍ଦ୍ଧା ଏଲ୍ଆଇସି କାର୍ଯ୍ୟାଳୟର କବିରାଜ ବେହେରାଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। 2005ରୁ 2009 ଭିତରେ 4 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ବୀମା କରି 1 କୋଟି 81 ଲକ୍ଷ ଟଙ୍କା ବୀମା ଅର୍ଥ ଉଠାଇଥିବା ଅଭିଯୋଗ। ପୁରୀ ଜିଲ୍ଲା ବ୍ରହ୍ମଗିରି ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ପିସିସି ସଭାପତିରୁ ଇସ୍ତଫା ନେଇ ମୁହଁ ଖୋଲିଲେ ନିରଞ୍ଜନ। କହିଲେ, ଏଆଇସିସି ନେବ ନିଷ୍ପତ୍ତି, ପଦରେ ରହିବି ନା ନାହିଁ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ପଦ ସମ୍ଭାଳିବାକୁ ଦଳରେ ଅନେକ ଯୋଗ୍ୟ ବ୍ୟକ୍ତି ଅଛନ୍ତି। ମୁଣ୍ଡଳି ଦନ୍ତାହାତୀ ମୃତ୍ୟୁ ଘଟଣାରେ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ପ୍ରଶ୍ନ ଉଠାଇଲେ ବନ୍ୟପ୍ରାଣୀ ବିଶେଷଜ୍ଞ। କହିଲେ, ମାନସିକ ଆଘାତ ପାଇଁ ହୋଇନାହିଁ ହାତୀର ମୃତ୍ୟୁ, ପାଣିରେ ବୁଡ଼ି ଯାଇଛି ଜୀବନ। ଶ୍ରୀନଗରରେ ଆତଙ୍କୀ ହମଲା। ସ୍କୁଲରେ ପଶି ପ୍ରିନ୍ସିପାଲ ଓ ଶିକ୍ଷକଙ୍କୁ ଗୁଳି କରି ହତ୍ୟା ପରେ ଆତଙ୍କବାଦୀ ଫେରାର। ସ୍ଥାନୀୟ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଜାରି। ଦିଲ୍ଲୀରେ ଜରୁରୀ ବୈଠକ ଡାକିଲେ ଗୃହମନ୍ତ୍ରୀ।